ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ପ୍ରଥମ ଅପଡେଟ୍। ପାଞ୍ଚ ଜିଲ୍ଲା ପାଇଁ ଛୁଟି ଘୋଷଣା କଲେ RDC। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ତାଙ୍କ ଅଧୀନରେ ଥିବା ପାଞ୍ଚଟି ଜିଲ୍ଲା ପାଇଁ ଚଳିତ ବର୍ଷର ଛୁଟି ଘୋଷଣା କରିଛନ୍ତି। ସ୍ଥାନୀୟ ପାରମ୍ପରିକ ପର୍ବପର୍ବାଣୀ ପାଇଁ ବର୍ଷକୁ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଥାଏ। ଆଜି RDC Gopabandhu ଶତପଥୀଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲା ପାଇଁ ଆସନ୍ତା ମାର୍ଚ୍ଚ 2 ତାରିଖ ଶିବରାତ୍ରି ପରଦିନକୁ ଛୁଟି ଘୋଷଣା କରାଯାଇଛି। ଯାଜପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ଶେଷ ରଜ ଅର୍ଥାତ୍ ଜୁନ୍ 16 ତାରିଖକୁ ଛୁଟି ଘୋଷଣା କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ପାଇଁ ପ୍ରଥମାଷ୍ଟମୀ ଅର୍ଥାତ୍ ନଭେମ୍ବର 16 ତାରିଖକୁ ଛୁଟି ଘୋଷଣା କରାଯାଇଛି, ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡେଟ୍ ରହିଛି ସରକାରୀ କର୍ମଚାରୀଙ୍କ ପାଇଁ, ଯାହାକି ଗୋଟିଏ ଲୋକାଲ୍ ହଲିଡେ ଆସିଛି ଏବଂ ଛୁଟି ଘୋଷଣା ହୋଇସାରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଓସେପା ରହିଛି ଚିଠି, ଲେଟର ନମ୍ବର ରହିଛି 2010, ଡେଟେଡ଼ ରହିଛି 22/2/22। ତ ରହିଛି ଚିଠିଟି ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କୁ, DPCଙ୍କୁ ରହିଛି ଚିଠି। Furnishing proposal for major repair works and building less schools. Building less school ଆଉ ରିପେୟାର ୱାର୍କ କେଉଁଠି ଦରକାର ହେଉଛି, ସେଥିପାଇଁ ମଗାଯାଇଛି ତଥ୍ୟଟି। With reference to the subject cited above, you are requested to submit the proposals for major repair works as per requirements against government elementary school. Your proposal should be furnished in the prescribed format along with detailed estimate and photograph. Further proposal for building less school, if any, should be furnished subject to available of land, and the copy of the land document should be given along with the proposal. ତ ପ୍ରପୋଜାଲ ଦେବା ପାଇଁ କୁହାଯାଇଛି AWP ପ୍ରୋଗ୍ରାମରେ। ଅନ୍ ଅର୍ ବିଫୋର୍ ରହିଛି 25/2/22। ତ କେବଳ ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ରହିଛି ଏ ସୂଚନାଟି। ଆଉ ଫର୍ମାଟ୍ ରହିଛି ମେଜର ରିପେୟାର୍ସ SS for ରହିଛି। ଦେଖନ୍ତୁ, ସର୍ବଶିକ୍ଷା ପାଇଁ ରହିଛି ଫର୍ 2022-23 ଓଡ଼ିଶା ଏଲିମେଣ୍ଟାରୀ ପାଇଁ। ତ ଇଏ ଡିଟେଲ୍ ରହିଛି। ଦେଖନ୍ତୁ, ଜେନେରାଲ ଇନଫର୍ମେସନ୍ ରହିଛି। ନେମ୍ ଅଫ୍ the district ରହିବ, ନେମ୍ ଅଫ୍ the school ରହିବ, number of student, number of classes, number of classroom need for repair, କେତୋଟି କ୍ଲାସ୍ ରୁମ୍ ରହିଛି ରିପେୟାର କରିବା ପାଇଁ, number of classes to be repaired, କେତେଟା ରିପେୟାର କରିବା ପାଇଁ ହେବ ଏବଂ number of toilets, office room, office to room be to be repaired. ତ ଦେଖନ୍ତୁ, ଇଏ ରହିଛି। ଦେଖନ୍ତୁ, ଇଏ ରହିଛି nature of work taken up, କ'ଣ କ'ଣ ୱାର୍କ କରାଯିବ, ନେମ୍ ଅଫ୍ the block ରହିଛି, EMS code ରହିଛି ଆଉ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ କ୍ଲାସ୍ ରୁମ୍ ରହିଛି ଏବଂ number of toilets, office, eight room prepare ରହିଛି। Proposed amount for major repair, କେତେ ଆମାଉଣ୍ଟର ଆବଶ୍ୟକତା ରହିଛି। ତ ଦେଖନ୍ତୁ, ଇଏ ମଧ୍ୟ ରହିଛି construction of the building, year of ରହିଛି, କେବେ ବିଲ୍ଡିଂଟି କନଷ୍ଟ୍ରକ୍ସନ୍ ହୋଇଥିଲା ଏବଂ ଏଠି ସାଇଜ୍ ଅଫ୍ ରୁମ୍ ରହିଛି, ଟାଇପ୍ ଅଫ୍ ଷ୍ଟ୍ରକ୍ଚର ରହିଛି, load bearing frame structure, composite structure, other specify କରାଯିବ, ଟାଇପ୍ ଅଫ୍ ମେସନରୀ ସୁପର ଷ୍ଟ୍ରକ୍ଚର। ତ ଇଏ ଦେଖନ୍ତୁ, ଇଏ ଗୁଡ଼ିକ ରହିଛି। ଟାଇପ୍ ଅଫ୍ ପ୍ଲାଷ୍ଟର କ'ଣ ରହିଛି ଆଉ ଟାଇପ୍ ଅଫ୍ ରୁଫ୍, ଛାତ ମଧ୍ୟ ଟାଇପ୍ କ'ଣ ରହିଛି, GCI ନା RCC, asbestos, tiles, if any other specify ରହିଛି। ତ ଇଏ ରହିଛି ପୁରା। ଦେଖନ୍ତୁ, ଜେନେରାଲ ଇନଫର୍ମେସନ୍ ଇଏ ଥିଲା, ଆମେ ଦେଖିଥିଲେ ପ୍ରଥମେ। ତାପରେ ଇଏ ରହିଥିଲା ଟାଇପ୍ ଅଫ୍ ଡୋର୍ କ'ଣ ରହିଛି, ଉଡ୍ ନା ଷ୍ଟିଲ୍ ରହିଛି। ଆଉ ଟାଇପ୍ ଅଫ୍ ୱିଣ୍ଡୋ ମଧ୍ୟ ସେଇଭଳିଆ ଉଡ୍ କି ଷ୍ଟିଲ୍ ରହିଛି। ଟାଇପ୍ ଅଫ୍ ଫ୍ଲୋର୍, ଚଟାଣ କ'ଣ ରହିଛି, ଫ୍ଲୋରିଂ କ'ଣ ରହିଛି, ନା କଚ୍ଚା ଫ୍ଲୋରିଂ ନା ମାର୍ବଲ ଟାଇଲ୍ ରହିଛି ଏବଂ ଇଲେକ୍ଟ୍ରିଫିକେସନ୍ ୟେସ୍ ନୋ ଲେଖିବେ। If yes, type of wiring concealed ହେଇଛି ନା ସର୍ଫେସ୍ ହେଇଛି ନା ଓପନ୍ ରହିଛି। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଆହୁରି ଗୋଟେ ରହିଛି ଏଠି nature of crack, if any, ଯଦି କ୍ରାକ୍ ହେଇଥିବ, ସିଗ୍ନେଚର୍ ଅଫ୍ ହେଡ଼ମାଷ୍ଟର ଏଠି ରହିବ। ତ ନିଶ୍ଚିତ ଦେଖନ୍ତୁ, photo to be attached along with estimate and abstract. ଏଠି ଗୋଟିଏ ସିଗ୍ନେଚର୍ ଅଫ୍ ଟେକ୍ନିକାଲ କନସଲଟାଣ୍ଟ ମଧ୍ୟ ରହିବ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ଥିଲା, ଯାହାକି ଆପଣଙ୍କୁ ଦେଖାଉଥିଲି। ଡିଟେଲ୍ ଫର୍ମାଟ୍ ଫିଲ୍ଅପ୍ କରିପାରିବେ ଏବଂ ଆପଣଙ୍କୁ ସୁଯୋଗ ଜୁଟିଛି, ଏଲିମେଣ୍ଟାରୀ ସ୍କୁଲକୁ ଗୋଟିଏ ଫଣ୍ଡସ୍ ମିଳିବ। ଦେଖିବା ପରବର୍ତ୍ତୀ update. Office of the Chief District Medical Officer, Public Health Officer, Baleswar ରହିଛି। ଲେଟର ନମ୍ବର 2852, ଡେଟେଡ଼ ରହିଛି 22/2/22। To all superintendent of all CHS CHC ବାଲେଶ୍ୱରଙ୍କୁ ରହିଛି ଚିଠି regarding 3 days residential training of life skill education to the high school teacher under DMHP. ଦେଖନ୍ତୁ, DMHP ଅଣ୍ଡରରେ ଆପଣଙ୍କର ଟ୍ରେନିଂ ଦିଆଯିବ, 3 ଦିନିଆ ରେସିଡେନ୍ସିଆଲ ଟ୍ରେନିଂ ଦିଆଯିବ CHC ମାନଙ୍କରେ। 3 days residential training program life skill education, ଜୀବନ କୌଶଳ ଶିକ୍ଷା, which is scheduled to be held from 8/3/22ରୁ 10/3/22, 3 ଦିନ ଲେଖା ହେବ, 3 ଦିନ ଯାକ। ଫାଷ୍ଟ ବ୍ୟାଚ୍ ରହିଛି And 15/3/22 to 17/3 ରହିଛି second batch at Sahadev Khunda UPHC and Training Hall, Baleswar at 10 am to 5 pm. No TA DA. The TA DA accommodation to the participant will be provided as per NHM norm. For more information may contact Mr. Rudra Narayan Das. ତାଙ୍କ ଫୋନ୍ ନମ୍ବର ଦିଆଯାଇଛି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରାଯାଇପାରେ। This is for your kind information, necessary action. ତ ଇଏ ରହିଛି ସେଇ ଶିକ୍ଷକମାନଙ୍କର ଲିଷ୍ଟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ଖଇରା ବ୍ଲକ ମଧ୍ୟ ଦେଇଦେଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି Office of the Coordinator of Forest Working Plan Officer. ତ ଦେଖନ୍ତୁ, ଏଇ ଚିଠିଟି ମଧ୍ୟ ଡିଓ ଅଫିସରୁ ମେମୋ ହେଇଯାଇଛି। ତ ଦେଖନ୍ତୁ, ଇଏ ରହିଛି ଓଡ଼ିଶାରେ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ ଚିଠି ଆସିଯାଇଛି। ଏବଂ ଏଠି ଆପଣଙ୍କ ମନରେ ଆସୁଥିବ, ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ପାଇଁ କ'ଣ ଦରକାର ନା, ଏବେ ଶିକ୍ଷାନୁଷ୍ଠାନ, ଗୋଟେ ଗ୍ରାମ ଆଉ ରେଜିଷ୍ଟ୍ରିଭୁକ୍ତ ସଂସ୍ଥାକୁ ମାନପତ୍ର ସହ 20,000 ଟଙ୍କା ଦିଆଯିବ। ତ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏହି ସାଇଟ୍ରୁ, csodisha.orgରୁ। ସମ୍ପୃକ୍ତ ଜିଲ୍ଲା ପରିବେଶ ସମିତିର ସମ୍ପାଦକ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ 16/2/22ରୁ 15/3/22 ପର୍ଯ୍ୟନ୍ତ ଫର୍ମ ମିଳିପାରିବ ଏବଂ 15/3/22 ସୁଦ୍ଧା ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର, 2091 ଲେଟର ନମ୍ବର ରହିଛି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ରହିଛି ସେଲିବ୍ରେସନ୍ ଅଫ୍ ପରୀକ୍ଷା ପର୍ବ ରିଗାର୍ଡ଼ିଂ ପରୀକ୍ଷା ପର୍ବ ସେଲିବ୍ରେସନ୍ ପାଇଁ NCPCRରୁ ଆସିଛି ଚିଠି, ଯାହାକି 17/2 ରହିଛି। ରିସିଭ୍ କରିବା ପରେ ରିସିଭ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଗାର୍ଡ଼ିଂ ପରୀକ୍ଷା ପର୍ବ 4.0। The Pariksha Parv runs by NCPCR during exam period, that is March to April. Taking inspiration from Pariksha Pe Charcha, the main objective of Pariksha Parv is to be celebrate examination, overcome examination stress by conducting various programs, live streaming, interactive sessions, renowned educationist ଦ୍ୱାରା କରାଯିବ, mental health ଏକ୍ସପର୍ଟଙ୍କ ଦ୍ୱାରା କରାଯିବ, ଯାହାକି ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଏ ରହିଛି ସେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର, 2090 ଲେଟର ନମ୍ବର ରହିଛି 22/2/22। ST SC development ଡିପାର୍ଟମେଣ୍ଟରୁ ରହିଛି ଚିଠି। ଯେଉଁ ST SC development department ଥିଲା, ଲେଟର ନମ୍ବର ରହିଛି 192, 17/2/22। ପ୍ରି ମେଟ୍ରିକ୍ ସ୍କଲାରସିପ୍ ପାଇଁ ରହିଛି ଚିଠିଟି, ଯାହାକି ଆପଣଙ୍କର ଦେଖନ୍ତୁ, OSSP, Odisha state scholarship ପୋର୍ଟାଲରେ ଯେଉଁ ଆଧାରକୁ ରଖିଥିଲା ମ୍ୟାଣ୍ଡାଟୋରି, ବର୍ତ୍ତମାନ ସେଠି କ'ଣ କରିଛି, the verify Aadhaar feature will be there and to be used mandatorily. Non validated application will be allowed for further processing. Further edit option is enabled in the field of name, gender, date of birth. ସେଠି ମଧ୍ୟ ଆଲାଉ କରିଦେଇଛି ଏଥରକ, ବିନା ଆଧାର ଭ୍ୟାଲିଡେସନ୍ ମଧ୍ୟ ଏଠି ଆପ୍ଲାଏ କରିହେବ। ଆଉ ଏଡ଼ିଟ୍ ପାଇଁ ଦେଇଦେଇଛି name, gender, date of birth, Aadhaar number. ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଆସୁଛି। Edit option is also provided in caste category ମଧ୍ୟ ଆପଣ ଏଠି ଆଭେଲେବଲ୍ କରିପାରିବେ EMIS ପୋର୍ଟାଲରେ, ଯେଉଁଟା ଫେଚ୍ ହେଇଛି। Details of last examination marks percentage in academic section is made non mandatory. ଆଉ ସେଗୁଡ଼ାକ ନନ୍ ମ୍ୟାଣ୍ଡାଟୋରି କରିଦିଆଯାଇଛି। All application which remain non validated in Aadhaar will be allowed to be processed. Declaration undertaking are given in the bottom of the students application page in such as follows. ତ ସେଠି ଯେଉଁଠି ଗୋଟେ ଥିଲା, ଯେମିତି ଆମର ଭେରିଫାଏ ପାଇଁ ଡିକ୍ଲାରେସନ୍ ଥିଲା ଯେ ହେଡ଼ମାଷ୍ଟର ଭେରିଫାଏ କରିଛନ୍ତି ପର୍ସନାଲି ଏବଂ further state that student parent has been duly informed to make necessary correction of Aadhaar ମଧ୍ୟ କରିବା ପାଇଁ ସେ ଯାହା ଥିଲା ଠିକ୍ ଅଛି, କିନ୍ତୁ ଏହି ସୁବିଧାଟି କରିଦେଇଛି ଯେ ବିନା ଆଧାର ଭ୍ୟାଲିଡେସନରେ ଏଥରକ ପାଇଁ ଆଲାଉ କରିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department, letter number 2818, dated 22/2/22। ସମସ୍ତ SPD OSEPA, SPD OAVS, ସମସ୍ତ ଡାଇରେକ୍ଟରଙ୍କୁ ରହିଛି ଚିଠି, ଅଲ୍ ଡିଓଙ୍କୁ ରହିଛି ଚିଠି। ରିଭ୍ୟୁ ମିଟିଂ ରହୁଛି ଆଜି 23/2/22, 12 ନୁନରେ ଅଛି। On the subject cited above, I am directed to say that the review meeting under the chairmanship of Principal Secretary, SME Department, 23/2/22ରୁ 12 ନୁନରେ ହେବ on reopening of schools for class 1 to VII. You are requested to attend the meeting along with all relevant information at the scheduled date and time. As the SPD OSEPA is requested to create link, ଗୋଟେ ଜୁମ୍ରେ ଗୋଟେ ଲିଙ୍କ୍ କ୍ରିଏଟ୍ କରିବେ, virtual platform, and inform all concerned officer who are supposed to attend the meeting. He is further requested to make a brief presentation along with the checklist prepared by the meeting. ତ ଇଏ ରହିଛି ସ୍କୁଲରେ ଓପନିଂ ରିଗାର୍ଡ଼ିଂ ଗୋଟେ ରିଭ୍ୟୁ ମିଟିଂ। ଦେଖିବା ପରବର୍ତ୍ତୀ update. Director of Secondary Education, Odisha, Bhubaneswar, letter number ରହିଛି 4909, ଡେଟେଡ଼ 22/2/22। ଆଉ ରହିଛି ନର୍ମାଲାଇଜେସନ୍ ପାଇଁ। In advertisement number, it has already been mentioned that in case of examination for any post is held in multiple batches, normalization of score will be done. The formula to be used to calculate the final score of the candidates in multiple batch examination is enclosed to this notice. The process of normalization is an established practice for comparing candidate scores across multi-session papers. ଏଠି କ'ଣ କେମିତି ହେବ ନା, ଏଠି ଗୋଟେ ଫର୍ମୁଲା ମଧ୍ୟ ଦିଆଯାଇଛି।
ତ ଦେଖନ୍ତୁ, ପରସେଣ୍ଟାଇଲ୍ ରହିଛି, ସପୋଜ ରହିଛି, ଦେଖନ୍ତୁ, percentile score of a candidate calculated as follows: percentile score of a candidate with score S in a session equal 100 times, 100 ଗୁଣ, in that session with score or less than equal S divided by the total. Example ଦିଆଯାଇଛି, 4871 ଜଣ କ୍ୟାଣ୍ଡିଡେଟ୍ ଗୋଟିଏ କ୍ୟାଣ୍ଡିଡେଟ୍ ସ୍କୋରରେ, ହ୍ୱେୟାର କ୍ୟାଣ୍ଡିଡେଟ୍ ସ୍କୋର କରିଛି 184 200ରୁ। 120 ଜଣ ଯଦି ସ୍କୋର କରିଛନ୍ତି 184 ମୋର୍, 75 କ୍ୟାଣ୍ଡିଡେଟ୍ କରିଛନ୍ତି 184 ଏବଂ ରେଷ୍ଟ କରିଛନ୍ତି ସ୍କୋର ଲେସ୍ ଦେନ୍ 184, ତାହେଲେ କ'ଣ କେମିତି କାଲକୁଲେସନ୍ ହେବ ନା, we have score equal 1 to 84, 184. The percentile score is 100 into 4586, ଯେଉଁଟା ଆପଣଙ୍କର ଏଠି ଲେସ୍ ଥିଲା, ପ୍ଲସ୍ 75 ଏଟା ଯେଉଁଠି ଥିଲା, ବାଇ 4781 ଟୋଟାଲ୍ ନମ୍ବର ଯିଏକି ରହିଲା ଏତିକି, ଇଣ୍ଟୁ 90, ଯେଉଁଟା ବାହାରିଲା ଏଇଟା 97.49 ବାହାରିଲା। Up to seven places of decimal ନିଆଯିବ। Note that toppers in each session will 100, ସେମାନଙ୍କ ପାଇଁ 100 ରହିବ ଯେଉଁମାନେ ଟପ୍ କରିଛନ୍ତି। ନିଶ୍ଚିତ ଭାବେ ଦେଖୁଥିଲେ ବର୍ତ୍ତମାନ ଯେଉଁ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍, ଇଏ ବି ଥିଲା ଗୋଟେ ବଡ଼ ଅପଡ଼େଟ୍।
ତ ଆସିଛି ବଡ଼ ଅପଡ଼େଟ୍, ଅଫଲାଇନ୍ରେ ହିଁ ହେବ ବୋର୍ଡ଼ ପରୀକ୍ଷା, ସୁପ୍ରିମକୋର୍ଟ ଆବେଦନକୁ କଲେ ଖାରଜ। ନୂଆଦିଲ୍ଲୀ, ଓଡ଼ିଆ ପୁଅର ରହିଛି ନ୍ୟୁଜ୍ଟି। ସମସ୍ତ ରାଜ୍ୟ ବୋର୍ଡ଼, CBSE, ICSE O National Institute of Open School ଦ୍ୱାରା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟ ଏକ ଆବେଦନ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏଭଳି ଆବେଦନ ବିଭ୍ରାନ୍ତିକର ଏବଂ ଛାତ୍ରମାନଙ୍କୁ ମିଥ୍ୟା ଆଶା ଦେଇଥାଏ। CBSE ଦଶମ ଦ୍ୱାଦଶ ପରୀକ୍ଷା ଅନଲାଇନରେ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଯୁକ୍ତି ଶୁଣିବା ପରେ ଆବେଦନକୁ ଖାରଜ କରିଦେଇଛନ୍ତି। ଗତ ବର୍ଷ ଭଳି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯିବା ଉଚିତ ବୋଲି ଆବେଦନକାରୀ ନିଜ ଆବେଦନରେ କହିଥିଲେ। ଜଷ୍ଟିସ୍ ଏମ୍ ଖାନୱିଲକର, ଜଷ୍ଟିସ୍ ଦିନେଶ ମହେଶ୍ୱରୀ ଓ ଜଷ୍ଟିସ୍ ସିଟି ରବିକୁମାର ଖଣ୍ଡପୀଠ କହିଛନ୍ତି ଯେ ଆପଣଙ୍କ ଆବେଦନକୁ ବିଚାର କରିବା ଦ୍ୱାରା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ସାର୍ବଜନୀନ ଆଗ୍ରହ ମକଦ୍ଦମାରେ ନାମରେ ଏହି ଆବେଦନପତ୍ର ଦାଖଲ କରି ଆପଣ ଛାତ୍ର ଓ ଅଭିଭାବକଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। କୋର୍ଟ କହିଛନ୍ତି ଯେ ତୁମକୁ ଯାହା କରିବାକୁ ପଡ଼ିବ ଯାଇ କର୍ତ୍ତୃପକ୍ଷଙ୍କୁ କୁହ। କୋର୍ଟ କହିଛନ୍ତି, ଗତ 4 ଦିନ ଧରି ଆପଣ କେବଳ ଏଭଳିଆ PIL ମାଧ୍ୟମରେ ଦ୍ୱନ୍ଦ୍ୱ ବଢ଼ାଉନାହାନ୍ତି, ବରଂ ଛାତ୍ରମାନଙ୍କ ମଧ୍ୟରେ ମିଥ୍ୟା ଆଶା ମଧ୍ୟ ବଢ଼ାଇଛନ୍ତି। ଏହା PILର ଏକ ଦାୟିତ୍ୱହୀନ ଅପବ୍ୟବହାର। ଆବେଦନକାରୀ କହିଥିଲେ ଯେ ଆପଣ ଗତ ବର୍ଷ ମଧ୍ୟ ଏପରି ନିବେଦନକୁ ବିଚାର କରୁଥିଲେ। ପରିସ୍ଥିତି ଅଧିକ କିମ୍ବା କମ୍ ସମାନ। ଅନଲାଇନ୍ କ୍ଲାସ୍ କରାଯାଇଛି, ପାଠ୍ୟକ୍ରମ ସମାପ୍ତ ହୋଇନାହିଁ, ଛାତ୍ର ବିଦ୍ୟାଳୟରେ ନିୟମିତ ଅଧ୍ୟୟନ କରିବାର ସୁଯୋଗ ପାଇନାହାନ୍ତି। କୋର୍ଟ କହିଛନ୍ତି ଯେ ପରୀକ୍ଷା ସହ ଜଡ଼ିତ ବୋର୍ଡ଼ ଓ କର୍ତ୍ତୃପକ୍ଷ ମଧ୍ୟ ସବୁକିଛି ଜାଣିଛନ୍ତି। ଏଥିରେ ହସ୍ତକ୍ଷେପ କରିବାର କୌଣସି ଅର୍ଥ ନାହିଁ। ଏହି ଆବେଦନ ଆଦୌ ଯଥାର୍ଥ ନୁହେଁ। ଆପଣ ଏପରି ଆବେଦନ କରିବା ବନ୍ଦ କରନ୍ତୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। କର୍ମଚାରୀଙ୍କ ପାଇଁ ରହିଛି ହିପ୍ ହିପ୍ ହୁର୍ରେ। ଶିକ୍ଷା ଡିଗ୍ରୀ ସହିତ ଜଡ଼ିତ ଉତ୍ସାହ 5 ଗୁଣ ବୃଦ୍ଧି ପାଇଲା। କେନ୍ଦ୍ରୀୟ କର୍ମଚାରୀମାନେ ଦରମା ସହିତ ସମାନ ସୁବିଧା, ବହୁତ ସୁବିଧା ପାଇଥାନ୍ତି। ପ୍ରତିବର୍ଷ କର୍ମଚାରୀଙ୍କ ଦରମା ମଧ୍ୟ ମହଙ୍ଗା ଭତ୍ତା ଆକାରରେ ବଢ଼ିଥାଏ। ଏହା ବ୍ୟତୀତ ପଦୋନ୍ନତି ଓ ଅନ୍ୟାନ୍ୟ ଭତ୍ତା ମଧ୍ୟ ଲାଭ ପାଇଥାଏ। ଯଦି କୌଣସି କର୍ମଚାରୀ ଚାକିରି କରିବା ସମୟରେ ଅଧିକ ଡିଗ୍ରୀ ଅର୍ଜନ କରନ୍ତି, ତେବେ ପୃଥକ ପୃଥକ ସେହି ଡିଗ୍ରୀର ଲାଭ ପାଆନ୍ତି। ବର୍ତ୍ତମାନ ଉଚ୍ଚ ଡିଗ୍ରୀ ହାସଲ କରିଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରୋତ୍ସାହନ ରାଶି 5 ଗୁଣ ବୃଦ୍ଧି କରିଛନ୍ତି। ଏହା ଅଧୀନରେ PhD ପରି ଉଚ୍ଚ ଡିଗ୍ରୀ କର୍ମଚାରୀମାନଙ୍କ ପାଇଁ ପ୍ରୋତ୍ସାହନ ରାଶି 10,000ରୁ 30,000 ବୃଦ୍ଧି ପାଇବ। ଉଚ୍ଚ ଶିକ୍ଷା ପାଇଁ ଭତ୍ତା 5 ଗୁଣ ବୃଦ୍ଧି ପାଇଲା। ଉଚ୍ଚ ଡିଗ୍ରୀରେ ହାସଲ କରୁଥିବା କର୍ମଚାରୀଙ୍କ ପାଇଁ ପ୍ରୋତ୍ସାହନ ରାଶି ବୃଦ୍ଧି ପାଇଁ ଶ୍ରମିକ ମନ୍ତ୍ରଣାଳୟ 20 ବର୍ଷ ପୁରୁଣା ନିୟମର ସଂଶୋଧନ କରିଛି। ପୁରୁଣା ନିୟମ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କର୍ମଚାରୀମାନେ ଚାକିରି ସମୟରେ ଉଚ୍ଚ ଡିଗ୍ରୀ ହାସଲ କରିଥିଲେ, ସେମାନଙ୍କୁ 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଏକ ପ୍ରୋତ୍ସାହନ ଭତ୍ତା ପ୍ରଦାନ କରାଯାଇଥିଲା। କିନ୍ତୁ ସଂଶୋଧନ ପରେ 2019ରୁ ଏହି ପ୍ରୋତ୍ସାହନ ରାଶି ସର୍ବନିମ୍ନ 2000ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତାହା ହେଉଛି ବର୍ତ୍ତମାନ କର୍ମଚାରୀମାନେ ଉଚ୍ଚ ଡିଗ୍ରୀ ହାସଲ କରିବା ପାଇଁ ଅଧିକ ପ୍ରୋତ୍ସାହନ ଭତ୍ତା ପାଇବେ। ଶ୍ରମିକ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ 10,000 ବର୍ଷ 3 ବର୍ଷରୁ କମ୍ ଡିଗ୍ରୀ ବା ଡିପ୍ଲୋମା ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। 3 ବର୍ଷରୁ ଅଧିକ ଡିଗ୍ରୀ ହାସଲ କରିଥିବା ପାଇଁ 15,000 ଟଙ୍କା, ସ୍ନାତକୋତ୍ତର ଡିଗ୍ରୀ ପାଇଁ ରହିଛି 1 ବର୍ଷ କିମ୍ବା ତାଠାରୁ କମ୍ ପାଇଁ 20,000 ଟଙ୍କା ଦିଆଯିବ। ଏଥିସହିତ ସ୍ନାତକୋତ୍ତର ଡିଗ୍ରୀ, ଡିପ୍ଲୋମା। ସବୁଠାରୁ ବଡ଼ ଖବରଟି ରହିଛି ଅଶୋକ ଗେହଲଟ, राजस्थान मुख्यमंत्री। हम सभी जानते हैं, सरकारी सेवाओं से जुड़े कर्मचारी भविष्य के प्रति सुरक्षित महसूस करें, तभी वे सेवाकाल में सुशासन के लिए अपना बहुमूल्य योगदान दे सकते हैं। अतः 1 जनवरी 2004 और उसके पश्चात नियुक्त हुए समस्त कार्मिकों के लिए, तो 1 जनवरी 2004 और उसके पश्चात नियुक्त हुए समस्त कार्मिकों के लिए मैं आगामी वर्ष से पूर्व पेंशन योजना लागू करने की घोषणा करता हूँ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତ 2004 ଜାନୁଆରୀ ପୂର୍ବରୁ ପହିଲାରୁ ଏବଂ ପରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ମିଳିବ ପୁରୁଣା ପେନସନ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍।
सरकारी शासन से जुड़े कर्मचारी भविष्य के प्रति सुरक्षित महसूस करें, तभी वे सेवा काल में सुशासन के लिए अपना अमूल्य योगदान दे सकते हैं। समय समय पर इन कार्मिकों ने मुझे अपनी इस व्यवस्था से अवगत कराया। अतः 1 जनवरी 2004, अतः 1 जनवरी 2004, अतः 1 जनवरी 2004 और उसके पश्चात नियुक्त हुए समस्त कार्मिकों के लिए मैं आगामी वर्ष से पूर्ण पेंशन योजना लागू करने की घोषणा करता हूँ।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ଜୟ ଜଗନ୍ନାଥ।